ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 11 ତାରିଖ, ବୃହସ୍ପତି ବାସ, ସିଂହ 26 ଦିନ, ଚାନ୍ଦ୍ରମାନେନ ଆଶ୍ୱିନ କୃଷ୍ଣପକ୍ଷ ଚତୁର୍ଥୀ ଦିବା 12 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ। ଅଶ୍ୱିନୀ ନକ୍ଷତ୍ର ଦିବା 1:58 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିଜା ନକ୍ଷତ୍ର। ମେଷଚନ୍ଦ୍ର 60 ଦଣ୍ଡ। ଧ୍ରୁବ ଯୋଗ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ୟତିପାତ ଯୋଗ, ବ୍ୟାଘାତ ଯୋଗ। ବାଳବକରଣ ଦିବା 12 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ କୌଳବକରଣ ରାତ୍ର 11ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ 21 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ 29 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 10ଟା 35ରୁ 12 ଘଣ୍ଟା 55 ମିନିଟ୍, ଅଶୁଭ ସମୟ ରାତ୍ର 7 ଘଣ୍ଟା 33 ମିନିଟ୍ରୁ 9 ଘଣ୍ଟା 16 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟ୍ରୁ 12 ଘଣ୍ଟା 47 ମିନିଟ୍, ଅଶୁଭ ସମୟ ରାତ୍ର 9 ଘଣ୍ଟା 16 ମିନିଟ୍ରୁ 11 ଘଣ୍ଟା 16 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 33 ମିନିଟ୍ରୁ 12 ଘଣ୍ଟା 53 ମିନିଟ୍, ଅଶୁଭ ସମୟ ରାତ୍ର 1:40 ମିନିଟ୍ରୁ 3 ଘଣ୍ଟା 50 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 31 ମିନିଟ୍ରୁ 12 ଘଣ୍ଟା 51 ମିନିଟ୍, ଅଶୁଭ ସମୟ ଦିବା 8ଟା 7 ମିନିଟ୍ରୁ 10 ଘଣ୍ଟା 19 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟ୍ରୁ 12 ଘଣ୍ଟା 47 ମିନିଟ୍, ଅଶୁଭ ସମୟ ଅପରାହ୍ନ 2ଟା 40 ମିନିଟ୍ରୁ 3 ଘଣ୍ଟା 45 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 29 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ରୁ 8 ଘଣ୍ଟା 3 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 11ଟା 34 ମିନିଟ୍ରୁ 12 ଘଣ୍ଟା 54 ମିନିଟ୍, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 55 ମିନିଟ୍ରୁ 8 ଘଣ୍ଟା 3 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 33 ମିନିଟ୍ରୁ 7 ଘଣ୍ଟା 53 ମିନିଟ୍, ଅଶୁଭ ସମୟ ଦିବା 10ଟା 15 ମିନିଟ୍ରୁ 12 ଘଣ୍ଟା 30 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 10ଟା 32 ମିନିଟ୍ରୁ 12 ଘଣ୍ଟା 22 ମିନିଟ୍, ଅଶୁଭ ସମୟ ଦିବା 12ଟା 30 ମିନିଟ୍ରୁ 2 ଘଣ୍ଟା 30 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 35 ମିନିଟ୍ରୁ 12 ଘଣ୍ଟା 55 ମିନିଟ୍, ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 37 ମିନିଟ୍ରୁ 6 ଘଣ୍ଟା 7 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟ୍ରୁ 11 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 11ଟା 26 ମିନିଟ୍ରୁ 1:26 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 29 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଅଶୁଭ ସମୟ ପ୍ରାତଃ 3ଟା 46 ମିନିଟ୍ରୁ 5 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।